ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଇମାଟି ବେଲଟିକିରି ରାସ୍ତାରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଗୋଟି ଗାଡ଼ିରୁ ଜବତ କରିଛି 45 କେଜି ଗଂଜେଇ। ଏହି ଗଂଜେଇ ଫୁଲବାଣୀ ଅଞ୍ଚଳରୁ ଆସୁଥିବା ଜଣାପଡ଼ିଛି। ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଗାଡ଼ିକୁ ପିଛା କରିଥିଲା ଅନ୍ୟ ଏକ ଗାଡ଼ି। ପୋଲିସର ସନ୍ଦେହ ହେବାରୁ ଏହି ଗାଡ଼ିକୁ ଜବତ କରିଥିଲା ଢେଙ୍କାନାଳ ସଦର ଥାନା ପୋଲିସ। ଆଉ ଗାଡ଼ି ଭିତରୁ ମିଳିଥିଲା 45 କେଜି ଗଂଜେଇ। ଏହି ଘଟଣାରେ କନ୍ଧମାଳ ଜିଲ୍ଲାର କମ୍ବାପଡ଼ା ଗ୍ରାମର ଅଜୟ ମାଝୀ, ନୟାଗଡ଼ ଜିଲ୍ଲାର ଆଡ଼ପଡ଼ା ଗ୍ରାମର ଦୁର୍ଗାଚରଣ ଦାସ, ଧୁମଡ଼ା ଗ୍ରାମର ଅନୁଜ ମହାରଣା, ହାତୀଲମ୍ବା ଗ୍ରାମର ଅଶୋକ ମଲ୍ଲିକ, ସଦର ଥାନା ଅଞ୍ଚଳର ସୁଭାଷ ସାହୁକୁ ସଦର ଥାନା ପୋଲିସ ଗିରଫ କରିଥିବା ଢେଙ୍କାନାଳ ଏସ୍ପି ପ୍ରକାଶ କରିଛନ୍ତି।
ଜଣଙ୍କୁ ଧରିଛୁ। ସେଥିରୁ କନ୍ଧମାଳ ଜିଲ୍ଲାର 2 ଜଣ ଅଛନ୍ତି, ନୟାଗଡ଼ ଜିଲ୍ଲା ଗଣିଆର 2 ଜଣ ଅଛନ୍ତି, ଆମ ଜିଲ୍ଲାର ଜଣେ ଅଛନ୍ତି, 5 ଜଣ। ଏମାନେ କନ୍ଧମାଳ ବହୁତ ସାଇଡ଼ରୁ ଆସିଲେ ତାଙ୍କର ଡେଲିଭରି ପଏଣ୍ଟ ଆରମ୍ଭ ହୁଏ ଦଶପଲ୍ଲାଠୁ, ଦଶପଲ୍ଲା, ନରସିଂହପୁର ଦେଇ କଟକ, ଢେଙ୍କାନାଳ, ଅନୁଗୁଳ ବା ସେପଟୁ ଯଦି ଆସିବେ ଅନୁଗୁଳ ପଟେ, ଅନୁଗୁଳ ପଟେ ଆସିଲେ ମଧ୍ୟ ତାଙ୍କର ବେଳେବେଳେ ବାହାରକୁ ପଳାନ୍ତି, ବେଳେବେଳେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଅଛି ଅନୁଗୁଳ, ଢେଙ୍କାନାଳ, କଟକ, ଟାଙ୍ଗି, ଛତିଆ, ଏସବୁ ଡେଲିଭରି ପଏଣ୍ଟ ତାଙ୍କର ଦେଇକି ଯାଆନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ ଡଟ୍ କମ୍।